ଯଦି ନୂଆ ପିଲା ପ୍ରଥମରୁ ବ୍ଲାଉଜ୍ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଶିଖିବେ ଏବଂ କେମିତି ମେନ୍ କପଡ଼ାକୁ କଟିଂ କରିବେ, ଏଇଟା ଗୋଟେ ପଏଣ୍ଟ ରହୁଛି। ଆଉ ଗୋଟେ ପଏଣ୍ଟ ହେଉଛି, ଏଇ ଭିଡ଼ିଓରେ କ'ଣ ଏମିତି ଶିକ୍ରେଟ ଟିପ୍ସ ଅଛି, ଆସନ୍ତୁ ଜାଣିବେ। ଏଇ ସିକ୍ରେଟ୍ ଜିନିଷକୁ ଜାଣିବା ପାଇଁ ହେଲେ ତ ଭିଡ଼ିଓକୁ ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ସେଇ ସିକ୍ରେଟ୍ ଟିପ୍ସଟିକୁ ଏବେ ଟିକେ କହିଦେଉଛି। ବ୍ଲାଉଜର ଯେଉଁ କାଖ ପାଖରେ ବହୁତ ସାରା କପଡ଼ା ଜମା ହେଇକି ରହିଥାଏ, ସେଇଟା କ'ଣ କଲେ କପଡ଼ା ବିଲକୁଲ ବି ଜମା ହେଇକି ରହିବନି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଆଜି ଠିକ୍ ବୁଝିପାରିବେ। ଏଇ ଜିନିଷଟା ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କେହି ବି କହିନଥିବେ, ବୁଝିହେଲା ତ? ଚାଲନ୍ତୁ, ଏବେ କପଡ଼ା କଟିଂ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ଏଇଠି ମୁଁ କପଡ଼ାକୁ ଦୁଇ ଫୋଲ୍ଡ କରିକି ପକାଇ ନେଇଛି। ଆପଣମାନେ ବି ଏମିତି କପଡ଼ାକୁ ଦୁଇ ଫୋଲ୍ଡ କରିକି ପକାଇ ନେବେ। ଆଉ ଗୋଟେ ବ୍ଲାଉଜ୍ ପିସ୍ ଯଦି ଆପଣମାନେ ଆଣୁଛନ୍ତି, ତାହେଲେ ସେଇଟା 80 ସେମିର ବ୍ଲାଉଜ୍ ପିସ୍ଟି ନେବେ। ମୋତେ ଜଣେ ଭଉଣୀ ପଚାରିଥିଲେ ନା, କେତେ ସେମିର ବ୍ଲାଉଜ୍ ପିସ୍ ଆମେ କଟିଂ କରିବା? ତ 80 ସେମିର ବ୍ଲାଉଜ୍ ପିସ୍ କଟିଂ କରିବେ। ଏଠି ଦେଖନ୍ତୁ, ମୁଁ 40 ସାଇଜ୍ର ବ୍ଲାଉଜ୍ କଟିଂ କରିବି, ତ 80 ସେମି ଏଠି ନାହିଁ, ଟିକେ କମ୍ ଅଛି, 75 ପାଖାପାଖି ଅଛି, ତ ଚଳିଯିବ। ମୁଁ ଏଇଠି ଲମ୍ବ ନେଇଯାଉଛି 15 ଅଧେ ହେଲା। 15 ଅଧେ ଲମ୍ବ ରଖିକି ସିଧା ଲାଇନ୍ରେ ଗାର ପକାଇ ନେବି। ଯଦି ନୂଆ ପିଲା ଜଣେ ବ୍ଲାଉଜ୍ ଶିଖିବା ପାଇଁ ଚାହୁଁଛନ୍ତି, ବିଲକୁଲ ବି କପଡ଼ାର କଟିଂ କରିନାହାନ୍ତି, ତାହେଲେ ମୁଁ କହିବି କି ସେଇ ପିଲା ପ୍ରଥମେ ପେପର କଟିଂ କରନ୍ତୁ। ମୁଁ ଯେମିତି କପଡ଼ା ପକାଇକି କଟିଂ କରୁଛି ନା, ଠିକ୍ ସେମିତି ପେପର ପକାଇକି ଫାଷ୍ଟ କଟିଂ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି କାନ୍ଧ ମୁଁ 5 ଇଞ୍ଚ ରଖୁଛି। ଯେଉଁଠି 5 ଇଞ୍ଚ ହେଉଛି, ସେଇଠି ମୁଁ ଗୋଟେ ଚକଦାଗ ଲଗାଉଛି। ତ ତଳକୁ ବି ସେମିତି ଗୋଟେ 5 ଇଞ୍ଚରେ ଚକଦାଗ ଲଗେଇକି ସିଧା ଲାଇନ୍ରେ ଗାର ପକାଇ ନେବି। ଆଜି ଯେଉଁ ସିକ୍ରେଟ୍ ଟିପ୍ସଟା ଆପଣମାନଙ୍କୁ କହିବି, ଏଇ ଟିପ୍ସଟା ମୁଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କହିନି କି ଆଉ କେହି ବି ଆପଣମାନଙ୍କୁ ଏମିତି କହିବେନି। ସିଧା ଲାଇନ୍ରେ ଗାର ପକାଇଲେ ନା, ତାପରେ 6 ଇଞ୍ଚରେ ଦାଗ ଦେବେ। ଏଇଟା ହେଉଛି କାଖ। କାଖକୁ ଆମେ 6 ଇଞ୍ଚ ରଖିବା। ଏଇଟା 40 ସାଇଜ୍ ବ୍ଲାଉଜ୍ ମନେ ରଖିବେ। ଛାତି ଅଛି 40, ତ ସେଥିପାଇଁ ଆମେ କାନ୍ଧ ରଖିଛେ 5 ଇଞ୍ଚ, କାଖ ରଖିଛେ 6 ଇଞ୍ଚ। କାନ୍ଧକୁ ଏବଂ କାଖକୁ ଯଦି ଠିକ୍ ମେଜରମେଣ୍ଟରେ ଆମେ ନ ନେଉଛେ, ତାହେଲେ ତ କାଖ ପାଖରେ କପଡ଼ା ଜମିଯିବ, ବହୁତ ସାରା ପ୍ରୋବ୍ଲେମ୍ ଆସିଯିବ, ବୁଝିପାରିଲେ? ଦେଖନ୍ତୁ, ଏଠି ଛାତିର ଚାରି ଭାଗରୁ ଏକ ଭାଗରେ ଗୋଟେ ଦାଗ ଦେଲି, ପୁଣି 2 ଇଞ୍ଚ ଏକ୍ସଟ୍ରାରେ ଆଉ ଗୋଟେ ଦାଗ ଦେଲି, ଯେଉଁଟାକି ଆମର ଏକ୍ସଟ୍ରା କପଡ଼ା ବାହାରକୁ ରହିବ। କୋଣ ପାଖରେ ମୁଁ ଏଇଠି 1 2 ସୁତିରେ ଦାଗ ଦେଉଛି। ତାପରେ ଆମେ ଏଇଠି ଗୋଟେ ଗୋଲେଇ କରିନେବା। ଏଇ ଗୋଲେଇଟି ବହୁତ ଭଲ ଭାବରେ ଗୋଲେଇ କରିବେ। ଯେମିତିକି ଆମେ କହୁଛେ, କାଖ ପାଖରେ ଯେଉଁ କାଖର 6 ଇଞ୍ଚ ଗାର ରହିଛି, ସେ ଗାରର ମିଡ଼ିଲ୍ ମଝି ଜାଗା, ମଝି 3 ଇଞ୍ଚ ଆସିବ। ତ ଠିକ୍ ସେଇ 3 ଇଞ୍ଚରୁ ଗୋଲେଇଟିକୁ ସେପ୍ କରିନେବେ। ଏଠି ଦେଖନ୍ତୁ, ପିଠି ପଟର କପଡ଼ା ମୁଁ 5 ଇଞ୍ଚ ରଖୁଛି। ଯେଉଁଠି ସିଧା ଲାଇନ୍ରେ ଗାର ପକେଇଲି ନା, ସେଇଠି ଗୋଟେ 2.5 ଇଞ୍ଚର ପୁଣି ମାର୍କିଂ ଦେବି। ତାପରେ ଆସନ୍ତୁ, ଆମେ ଯେଉଁ କାନ୍ଧ ରଖିଥିଲେ 5 ଇଞ୍ଚ ନା, ସେଇ 5 ଇଞ୍ଚରୁ 3 2 ସୁତିରେ ଗୋଟେ ମୁଁ ଏଇଠି ଦାଗ ଦେଉଛି। ତ ଏଇଠି 3 ଅଧ ଇଞ୍ଚ ବି ରଖିପାରିବେ। ମୁଁ ଏଇଠି 3 2 ସୁତ ଦେବାର କାରଣ କାନ୍ଧର ପଟିଟି ଟିକେ ସରୁ ଆସିବ। ତ ଏଇଠି ମୁଁ ବକ୍ସ ପରିକା ବନେଇ ନେଲି। ତ ଏଇ ବକ୍ସ ଭିତରେ ଗୋଲେଇ ସେପ୍ କରିନେବି। ଯଦି ଏକଦମ ନୂଆ ପିଲା ବ୍ଲାଉଜ୍ କଟିଂ ଶିଖୁଛନ୍ତି, ତାହେଲେ ପେପରରେ ପ୍ରଥମେ ଏମିତି କଟିଂ ଶିଖନ୍ତୁ। ପେପରରେ ପେନ୍ ଧରିକି କଟିଂ ଫାଷ୍ଟ ଶିଖନ୍ତୁ। ପ୍ରାକ୍ଟିସ୍ ହେଇସାରିଲା ପରେ କପଡ଼ାର କଟିଂ କରିବେ। ପୁଣି ନୂଆ କପଡ଼ାରେ ଫାଷ୍ଟ କାଟିବେନି, ପୁରୁଣା କପଡ଼ା କାଟିବେ, ତାପରେ ଯାଇକି ନୂଆ କପଡ଼ା କାଟିବେ। ଏମିତି ହିଁ ଫାଷ୍ଟ ଶିଖିବା ଆରମ୍ଭ ହୁଏ। ଯେଉଁ ପିଲା ଏକଦମ ଜିରୋରୁ, ଯେଉଁ ପିଲା ଏକଦମ ପ୍ରଥମରୁ ଶିଖୁଛନ୍ତି, ତ ଫାଷ୍ଟ କ'ଣ ନୂଆ କପଡ଼ାରେ କଟିଂ କଲେ ତ ନୂଆ କପଡ଼ା ନଷ୍ଟ ହେଇଯିବ ନା। ଯାହା ହେଲେ ବି ପ୍ରଥମେ ପେପର କଟିଂ, ତାପରେ ପୁରୁଣା କପଡ଼ା କଟିଂ, ତାପରେ ନୂଆ କପଡ଼ା କଟିଂ, ବୁଝିହେଲା? ଏଇ ଜିନିଷ ବି କେହି କହିନଥିବେ। କହୁଥିବେ ନୂଆ ପିଲାମାନେ ବି ଫାଷ୍ଟରୁ ନୂଆ କପଡ଼ା କଟିଂ କରିପାରିବେ। ସେମିତି ଭୁଲ କରନ୍ତୁନି। ପ୍ରଥମେ ଆରାମସେ ପେପର କଟିଂ କରନ୍ତୁ, ତାପରେ କପଡ଼ା କଟିଂ କରିବେ। ଏଇଟା ପୁରା ନୂଆ ପିଲାଙ୍କ ପାଇଁ ମୋର ଆଡ଼ଭାଇଜ୍। ଦୁଇ ପିସ୍ ପେପର ଆଣିବେ, ଗୋଟେ ପିସ୍ ପେପରରେ ବ୍ୟାକ୍ ସାଇଡ଼୍ କଟିଂ କରିବେ, ଆଉ ଗୋଟେ ପିସ୍ ପେପରରେ ଫ୍ରଣ୍ଟ ସାଇଡ଼୍ କଟିଂ କରିବେ। ଏମିତି କଲେ ହିଁ ନୂଆ ପିଲା ବହୁତ ଶୀଘ୍ର ଶିଖିଯିବେ ଆଉ ହାତର ଡ୍ରଇଂ ଗୁଡ଼ିକ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ। ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଠି ଗୋଟେ ଯେଉଁ ଶିକ୍ରେଟ୍ ଟିପ୍ସ ରହିଛି, ସେଇ ଟିପ୍ସ ବିଷୟରେ ଆପଣମାନେ ଜାଣିବେ। ତାପରେ ବହୁତ ଜଣ ଭଉଣୀ ମୋତେ କମେଣ୍ଟରେ କହିଛନ୍ତି କି ଦିଦି, ଆପଣ କେବଳ କଟିଂ କରୁଛନ୍ତି, ଷ୍ଟିଚିଂ ଭିଡ଼ିଓ ଆଣୁନାହାନ୍ତି। ତ ଏଇ ଯେଉଁ କପଡ଼ାଟି କଟିଂ ହେଉଛି, ୟାର ଷ୍ଟିଚିଂ ଭିଡ଼ିଓ ମଧ୍ୟ ଆସିବ। ତେଣୁ ଏଇ ଭିଡ଼ିଓଟିକୁ ଦେଖିଲେ ଆପଣମାନେ କଟିଂ ଭଲ ଭାବରେ ଜାଣିପାରିବେ ଏବଂ ତା ସହିତ ଷ୍ଟିଚିଂ କେମିତି ହେଉଛି ଭଲ ଭାବରେ ଜାଣିପାରିବେ। ଆଉ ଗୋଟେ କଥା କହିବି, ଜଣେ ଭଉଣୀ ନା ମୋତେ ଦୁଇଥର କମେଣ୍ଟରେ ଲେଖିଛନ୍ତି ଯେ ଦିଦି, ଆପଣ ଟିକେ ଅଧିକ କଥା କହୁଛନ୍ତି। ଯଦି ସେଇ ଭଉଣୀ ଆଜିର ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ତାଙ୍କୁ ମୁଁ ଟିକେ କହିବି, ଦେଖନ୍ତୁ ଭଉଣୀ, ମୁଁ ନା ଏଠି ଘର ସଂସାର ବିଷୟରେ କଥା ହେବା ପାଇଁ ଆସୁନି। ଏଠି ଯାହା ବି ମୁଁ କଥା ହେଉଛି, ସବୁ ସିଲେଇ ବିଷୟରେ ହିଁ କଥା ହେଉଛି। ହୁଏତ ଆପଣ ଟିକେ ପୁରୁଣା ହେଇଯାଇଥିବେ ସିଲେଇରେ, ତ ସେଥିପାଇଁ ଆପଣଙ୍କୁ ଟିକେ କଷ୍ଟ ଲାଗୁଛି। ନୂଆ ପିଲାମାନେ ଶିଖୁଛନ୍ତି ନା, ସେମାନଙ୍କୁ ମୋ କଥା ସବୁ ନିହାତି ଆବଶ୍ୟକ, ଅତ୍ୟନ୍ତ ଆବଶ୍ୟକ। ମନେ ରଖନ୍ତୁ ଭଉଣୀ, ଡକ୍ଟରଙ୍କ ମେଡ଼ିସିନରେ କେବଳ ରୋଗ ଭଲ ହେଇଯାଏନି, ଡକ୍ଟରଙ୍କ କଥା ଏବଂ ବ୍ୟବହାରରେ ଅଧା ରୋଗ ଭଲ ହେଇଯାଇଥାଏ। ସେଥିପାଇଁ ଆପଣମାନେ ବି ଯଦି ଧୈର୍ଯ୍ୟର ସହ ନ ଦେଖିବେ, ତାହେଲେ ମଝିରେ ମଝିରେ ଯେଉଁ ଜରୁରୀ ଟିପ୍ସ ରହିଛି, ଶିକ୍ରେଟ ଟିପ୍ସ ରହିଛି, କେତେବେଳେ କହିଦେଇଥିବି ନା, ଆପଣମାନେ ଖୋଜି ପାଇବେନି। ତ ଚାଲନ୍ତୁ, ଏବେ ଯେଉଁ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ କପଡ଼ା କଟିଂ କରିବା ପାଇଁ 1.5 ଇଞ୍ଚର ଗୋଟେ ମାର୍କିଂ କରିକି ସିଧା ଲାଇନ୍ରେ ଗାର ପକାଇ ନେଲି। ବୁଝିହେଲା? ବ୍ୟାକ୍ ସାଇଡ଼୍ ଠାରୁ 1.5 ଇଞ୍ଚ ଏକ୍ସଟ୍ରା ରହିବ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ। ତ ଗାର ପକାଇ ସାରିଲା ପରେ ବ୍ୟାକ୍ ସାଇଡ଼୍ର କପଡ଼ାକୁ ଭଲ ଭାବରେ ସେଇ ଗାର ପାଖରୁ ଉପରକୁ ଏମିତି ପକାଇ ନେବା। କାନ୍ଧର ଯେମିତି ମାର୍କିଂ ଅଛି ଏବଂ କାଖର ଯେମିତି ମାର୍କିଂ ଅଛି, ସେଇ ଟାଇପ୍ର ଆମେ ମାର୍କିଂ ପୁଣି କରିନେବା। ଫ୍ରଣ୍ଟ ସାଇଡ଼୍ ପାଇଁ ପୁରା ପରଫେକ୍ଟ ଯେମିତି ଅଛି, ସେମିତି ଆମେ ବନେଇ ନେବା। ତାପରେ ଗଳା ପାଖରେ ଆମେ ହାଲକା ଅଳ୍ପ ଟିକେ ଏଠି ଦାଗ ଦେଇଦେବା। ଦାଗ ଦେଇକି ଉଠେଇ ନେବା, ବ୍ୟାକ୍ ସାଇଡ଼୍ କପଡ଼ାଟିକୁ ଉଠେଇ ନେବା। ଆପଣମାନେ ଯେମିତି ବି ବ୍ଲାଉଜ୍ କଟିଂ କରନ୍ତୁ ନା କାହିଁକି, ଠିକ୍ ଏଇ ଟାଇପ୍ର ସୂତ୍ର ପ୍ରୟୋଗ କରିକି ବ୍ଲାଉଜ୍ କଟିଂ କରିବେ ସବୁ ସାଇଜ୍ ପାଇଁ। ଡବଲ୍ କଟୋରୀ ବ୍ଲାଉଜଟି ସବୁ ସାଇଜ୍ ପାଇଁ ଠିକ୍ ଏଇ ଟାଇପ୍ର ହିଁ କଟିଂ କରିବେ, ବହୁତ ସହଜରେ କାଟିପାରିବେ। ବ୍ଲାଉଜ୍ ତ କାଟିବାର ବହୁତ ସିଷ୍ଟମ୍ ଅଛି, ବହୁତ ପ୍ରକାର ସୂତ୍ର ଅଛି, ବହୁତ ପ୍ରକାର ଧାରା ମଧ୍ୟ ରହିଛି। କିନ୍ତୁ ଏଇ ଯେଉଁ ଧାରାଟି ଆପଣମାନଙ୍କୁ ଦେଖାଉଛି ନା, ଏଇଟା ବହୁତ ସହଜ ଆଉ ଭଲ ଭାବରେ ଫିଟିଂ ବି ଆସିଥାଏ। ଏଠି ଦେଖନ୍ତୁ, ଗଳା ପାଖରେ ଏଇଟା ଫ୍ରଣ୍ଟ ସାଇଡ଼ର ନେକ୍ ଲାଇନ୍, ପୁରା 6 ଇଞ୍ଚରେ ଲମ୍ବା ଗାର ପକେଇକି ବକ୍ସ ବନେଇ ନେଲି। ପୁଣି ସେଇ କୋଣ ପାଖରୁ ନା ଉପରକୁ ଗୋଟେ 1 ଇଞ୍ଚର ଦାଗ ଦେଇକି ଏଇଠି ମୁଁ ଗୋଲେଇ ସେପ୍ କରି ନେଉଛି। ମୁଁ ଚାହିଁଥିଲେ ନା ଭିଡ଼ିଓଟିକୁ ପୁରା ସ୍ପିଡ଼ି କରିକି ଆପଣମାନଙ୍କୁ ଫଟାଫଟ କହିକି ଦେଖେଇ ଦେଇଥାନ୍ତି। ଦେଖନ୍ତୁ, ଏଠି କାଖ ପାଖରେ ନା ଗୋଟେ ଅଧ ଇଞ୍ଚ ଭିତରକୁ ମୁଁ ଦାଗ ଦେଇକି ଆଉ ଥରେ ତାକୁ ଏମିତି ଗୋଲେଇ ସେପ୍ କରୁଛି। ଗୋଲ ସେପ୍ଟି କେମିତି ବନଉଛି, ସେଇଟାକୁ ଟିକେ ଧ୍ୟାନ ଦେଇକି ଦେଖିବେ, କାହିଁକି ନା ଗୋଟେ ଜାଗାରେ, ଗୋଟେ କୋଣରେ କେବଳ ଭିତରକୁ ଗୋଲ ନେଲେ ହେବନି, ତାର ରାଉଣ୍ଡଟି ପୁରା ଚାରିପାଖ ଟିକେ ଟିକେ ହାଲକା ହାଲକା ବାହାରକୁ ବାହାରିବ ଗୋଲେଇଟି। କିନ୍ତୁ ଏତେ ଧୀରେ ଧୀରେ ଭିଡ଼ିଓଟିକୁ ବନେଇକି, ଏତେ ସମୟର ଡାଟା ଖର୍ଚ୍ଚ କରିକି ଆପଣମାନଙ୍କୁ ଭିଡ଼ିଓ ଦେବାର କାରଣ କ'ଣ? କେବଳ ନୂଆ ପିଲା ଶିଖିବା ପାଇଁ ଯେଉଁ ଚାହୁଁଛନ୍ତି ନା, ସେମାନେ ଘରେ ବସିକି ଭଲସେ ଶିଖିପାରିବେ, କୁଆଡ଼େ ଶିଖିବା ପାଇଁ ଯିବାକୁ ଦରକାର ନାହିଁ। ମୁଁ ଯଦି ଏତେ ସମୟରେ ରେକର୍ଡ଼ିଂ କରିପାରୁଛି, ଏତେ ମିନିଟ୍ର ଡାଟାକୁ ଖର୍ଚ୍ଚ କରିପାରୁଛି, ତାହେଲେ ଆପଣମାନେ ଟିକେ ଧୈର୍ଯ୍ୟର ସହ ଦେଖିବା ପାଇଁ ଯଦି କଷ୍ଟ ଅନୁଭବ କରୁଛନ୍ତି, ଶିଖିବେ କେମିତି? ପୁରା ପରଫେକ୍ଟ ଶିଖିବାର ଅଛି, ତାହେଲେ ଧୈର୍ଯ୍ୟ ଧରିକି ବସନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ବ୍ୟାକ୍ ସାଇଡ଼୍ର ମାର୍କିଂ ଦେଇଥିଲି ନା, ସେଇ ମାର୍କିଂରୁ ଉପରକୁ ଗୋଟେ 3 ଇଞ୍ଚର ଦାଗ ଦେଇକି ସିଧା ଲାଇନ୍ରେ ଆଉ ଗୋଟେ ଗାର ପକାଇ ନେଲି। ବୁଝିହେଲା? ଏଇଟା ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଆଉ ପ୍ରତ୍ୟେକ ଡବଲ୍ କଟୋରୀ ବ୍ଲାଉଜ୍ ପାଇଁ। ତାପରେ କ'ଣ କରିବି? ଏଇଠି ଗୋଟେ ମାର୍କ ନେବି। ଏଇଠି କେତେ ମାର୍କ ନେବି? ଏଇଟା ଯେହେତୁ 40 ସାଇଜ୍ ବ୍ଲାଉଜ୍ ଅଛି, 40କୁ ହରଣ କରିବା 6ରେ। 40 ହରଣ 6, ଯେତିକି ବାହାରିବ ସେତିକିରେ ଆମେ ଗୋଟେ ଦାଗ ଦେବା। ଏଇଠି 6.6 ଇଞ୍ଚ ବାହାରିଥିଲା, କିନ୍ତୁ ମୁଁ 6.5 ଇଞ୍ଚ ନେଇଛି, 5 ଇଞ୍ଚ ନେଇଛି। ବୁଝିହେଲା? ତ ସେଇ ଯେଉଁ ଦାଗ ଦିଆହେଲା ନା, ସେଇ ଦାଗରୁ ଏମିତି ଗୋଟେ ସିଧା ଲାଇନ୍ରେ ଗାର ପକାଇ ନେବେ। ଏଇ ଗାରଟି ପକାଇବା ନ ପକାଇଲେ ବି ଚଳିବ, କିନ୍ତୁ ଗାରଟା ପକାଇଲେ କ'ଣ ହୁଏ? ଏଇଟା କେବଳ ନୂଆ ପିଲାମାନଙ୍କ ପାଇଁ ଦେଖାଉଛି। ଗାର ପକାଇଲେ କ'ଣ ହୁଏ? ପୁରୁଣା ପିଲାମାନେ ଯେଉଁମାନଙ୍କର କଟୋରୀ ଭଲସେ ବାହାରୁନି କି ଏସ୍ ପଟିର ଗୋଲେଇ ଭଲସେ ବାହାରୁନି, ତ ସେମାନେ ବି ଏମିତି ଗାର ପକାଇକି ୟାରି ଭିତରେ ଗୋଲଟିକୁ ସେପ୍ କଲେ ଭଲସେ ଗୋଲଟି ବାହାରି ଆସେ। ଏମିତି ଦୁଇ ଜାଗାରେ ଦୁଇଟା ଗାର ପକାଇଦେବେ ନା, ସେ ଗାରର କିଛି ମାପ ନାହିଁ, ସେମିତି ଅନୁମାନରେ ଆଗକୁ ଗାରଟି ଟାଣି ନେବେ। ଟାଣି ନେଲା ପରେ ଏମିତି ହାଲକା ହାଲକା ଗୋଲେଇ ବୁଲେଇ ନେବେ। ଯେଉଁ 2.5 ଇଞ୍ଚରେ ମାର୍କିଂ ଦିଆଯାଇଛି, କାଖ ପାଖରୁ ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କିଂ ଦିଆଯାଇଥିଲା, ମୁଁ ସେଇଟା କହିନି ବୋଧେ, ଏବେ କହିଦେଉଛି। କାଖ ପାଖରୁ ଭିତରକୁ ଗୋଟେ ଦୁଇ ଅଧରେ ମାର୍କ ଦିଆଯାଇଥିଲା, ତ ସେଇ ମାର୍କକୁ ଟଚ୍ କରିକି ଏମିତି ଗୋଟେ ଗୋଲେଇ ସେପ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ କଟୋରୀଟି ବାହାରିବ ନା, ଏଇଟା ହେଉଛି ବହୁତ ଚେପ୍ଟା କଟୋରୀଟା ହେବ। ତ ଏଇ କଟୋରୀରୁ ଆମେ ବଡ଼ କଟୋରୀ ବାହାର କରିବା। କିନ୍ତୁ ଏଇ ଯେଉଁ ଏସ୍ ପଟିଟା ଦେଖୁନାହାନ୍ତି, ଏସ୍ ପଟିର ଗୋଲେଇଟା ନା ପୁରା ପରଫେକ୍ଟ ଆସିବା ଦରକାର। କିନ୍ତୁ କଟୋରୀକୁ ତ ଆମେ ଏକ୍ସଟ୍ରା ବାହାର କରିବା, ସେଇଠି ଆମେ ବଢ଼େଇବା, ସେଇଠି ଆମେ ଗୋଲ ଭଲ ଭାବରେ ସେପ୍ କରିବା। ଏଇଠି 75 ସେମିର କପଡ଼ା ଅଛି, ତ ମୁଁ ଏଇ କଟୋରୀକୁ, ଛୋଟ କଟୋରୀରୁ ପୁଣି ବଡ଼ କଟୋରୀକୁ ବଢ଼େଇବି, ତ କେମିତି କପଡ଼ା କେଉଁଠୁ ଆଣିବି? ଆପଣମାନେ ସେଇଟା ଦେଖିଲେ ସିନା ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ଗାର ପଡ଼ିଥିଲା ନା, ଗାରରୁ ଗୋଟେ 1 ଇଞ୍ଚରେ ଦାଗ ଦେଲି, ଏପଟେ ଗୋଟେ ଅଧ ଇଞ୍ଚରେ ଦାଗ ଦେଲି। ଦେଖନ୍ତୁ, ଏଇ ଅଧ ଇଞ୍ଚର ଦାଗକୁ ଟଚ୍ କରିକି ଏମିତି ଗୋଟେ ତେର୍ଛା ଲାଇନ୍ରେ ଗାର ପକାଇ ନେବେ। ଏଇଟା ହେଉଛି ଏସ୍ ପଟିର ଯେଉଁ ଡାଉନଟା ଦିଆଯାଏ। ତାପରେ ଭି ପଟି ପାଇଁ ଆମେ ଯେଉଁ 1 ଇଞ୍ଚରେ ଆଗକୁ ଗାର ଦେଇଥିଲେ ନା, ତା ସହିତ ଏମିତି ସେପ୍ କରିନେବା। ଏଇଠି ଆମର ବହୁତ ସୁନ୍ଦର ଭାବରେ ଭି ପଟି ବାହାରି ଯାଇଛି। ଦେଖନ୍ତୁ, ଏଇଟା ଟୋଟାଲ କପଡ଼ାଟା ଭି ପଟି। ଏଠି ମୁଁ ମାପିକି ଟିକେ ଦେଖେଇ ଦେଉଛି, ଭି ପଟି ଗୋଟେ ସାଇଡ଼୍ରେ କେତେ ରହିଛି, ଆର ସାଇଡ଼୍ରେ କେତେ ରହିଛି। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ରହିଛି 5.5 ଇଞ୍ଚ, ମାନେ 5 ଅଧେ, ଆଉ ଗୋଟେ ସାଇଡ଼୍ରେ ରହିଛି 4 ଅଧେ। ବୁଝିହେଲା? ଯେହେତୁ 15 ଅଧେ ଲମ୍ବ ଅଛି, ଆର ଭି ପଟି 5 ଅଧେ, 4 ଅଧେ ଅଟୋମେଟିକ୍ ବାହାରିଗଲା। ଭାବିବା ପାଇଁ ପଡ଼ିବନି ଯେ ମୁଁ କେତେ ଭି ପଟି ବାହାର କରିବି। ତାପରେ ଦେଖନ୍ତୁ, ଏଇ ଯେଉଁ ଗଳାର ହେଲ୍ପ ରହିଛି, ହେଲ୍ପ ପାଖରୁ ଯେଉଁ ସିଧା ଗାର ପଡ଼ିଛି, ସେଇ ଗାର ପର୍ଯ୍ୟନ୍ତ ଫିତାକୁ ଏମିତି ପକାଇଦେବେ, ଦୁଇ ଫୋଲ୍ଡ କରିନେବେ, ପୁରା ମଝିରେ ଗୋଟେ ଦାଗ ଦେଇଦେବେ। ସେଇ ଦାଗରୁ ସିଧା ଲାଇନ୍ରେ ଗୋଟେ ଗାର ପକାଇଦେବେ, ୱାନ୍ କଟୋରୀ, ଟୁ କଟୋରୀ ବାହାରିଯିବ ଛୋଟ ଛୋଟ। ବହୁତ ପିଲା ଅଛନ୍ତି, ବ୍ଲାଉଜ୍ କାଟିବା ପାଇଁ, ଡବଲ୍ କଟୋରୀ ବ୍ଲାଉଜ୍ କାଟିବା ପାଇଁ ନା ଭୟ କରନ୍ତି। ମୁଁ କହିବି କି ଭୟ କ'ଣ ପାଇଁ କରୁଛନ୍ତି? ଭୟ ବିଲକୁଲ ବି କରନ୍ତୁନି। ଯେ ପର୍ଯ୍ୟନ୍ତ ଭୟ ଅଛି ମନ ଭିତରେ, ସେ ପର୍ଯ୍ୟନ୍ତ ଆପଣମାନେ ପେପର କଟିଂ କରନ୍ତୁ ଆଉ ପୁରୁଣା କପଡ଼ା କଟିଂ କରନ୍ତୁ। ଭୟ ଦୂର ହେଲା ପରେ ଯାଇ ନୂଆ କପଡ଼ାର କଟିଂ କରିବେ। ଆଉ ଯେତେ ଶୀଘ୍ର ଚେଷ୍ଟା କରିବେ ସେଇ ଭୟଟିକୁ ଦୂର କରିବା ପାଇଁ। ମୁଁ ହାତ ଯେଉଁଠି ରଖିଛି, ସେଇଠୁ ୱାନ୍ କଟୋରୀ କଟିଂ କରିବେ ଏବଂ ଏଇ ଯେଉଁ ଟୁ କଟୋରୀ, ଏଇ ଯେଉଁ ଆଗକୁ କପଡ଼ା ରହିଛି, ସେଇଠୁ କଟିଂ କରିକି ବାହାର କରିବେ। କପଡ଼ା ବିଲକୁଲ ବି ସର୍ଟ ପଡ଼ିବାର ନାହିଁ, ଆହୁରି ବଳକା ବାହାରିଯିବ କପଡ଼ା ଡିଜାଇନ୍ କରିବା ପାଇଁ। ଦେଖିବେ ଆପଣମାନେ, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଆଉ ଯେଉଁ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି ନା, ଭିଡ଼ିଓକୁ ଦେଖିକି ଚାଲି ଯାଉଛନ୍ତି, ବହୁତ ଭଉଣୀ ଅଛନ୍ତି ଭିଡ଼ିଓ ଦେଖିକି ଚାଲି ଯାଉଛନ୍ତି, ଦେଖିକି ଶିଖୁଛନ୍ତି, ଅଥଚ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ମୋ ମନ ଭାରି ଦୁଃଖ ହୁଏ। କାହିଁକି ଆପଣମାନେ ଗୋଟେ ସବସ୍କ୍ରାଇବ୍ କଲେ କ'ଣ ଆପଣମାନଙ୍କର ପଇସା ପଡ଼ୁଛି କି? କିଛି ପଡ଼ିବନି ନା। ତ ଆପଣମାନେ ଶିଖୁଛନ୍ତି, ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? କରିଦେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଭଉଣୀମାନେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ ସମସ୍ତେ। ଆପଣମାନେ ଗୋଟେ ସବସ୍କ୍ରାଇବ୍ କଲେ ନା ଗୋଟେ ଲାଇକ୍ କଲେ ମନୋବଳ ବଢ଼ିଥାଏ। ଆଗକୁ ଆଗକୁ ଆହୁରି ଭଲ ଭଲ ପରଫେକ୍ଟ ଜିନିଷ, ଯେଉଁଗୁଡ଼ାକି କୌଣସି ଗୁରୁମା ମାନେ କହିବେନି, ସିକ୍ରେଟ୍ ଜିନିଷ ସବୁ ମନ ଭିତରେ ରଖିଥାନ୍ତି ନା, ସେଇ ସବୁ ଜିନିଷ ଆପେ ଆପେ ବାହାରକୁ ବାହାରି ଆସେ। କାହିଁକି ଜାଣିଛନ୍ତି? ଖୁସିରେ। କେବଳ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ଦେଖିଲେ ଏତେ ଖୁସି ଆସେ, ମାନେ କୌଣସି ଜିନିଷ ମନ ଭିତରେ ରଖିବା ପାଇଁ ଇଚ୍ଛା ହୁଏନି। କାହା କଥା ତ କହିପାରିବିନି, କିନ୍ତୁ ମୁଁ ମୋ କଥା ମୁଁ କହୁଛି। ମୁଁ କୌଣସିଟା କିଛି ଜିନିଷ ମନ ଭିତରେ ରଖିକି ଆପଣମାନଙ୍କୁ ଶିଖେଇବା ପାଇଁ ଆସେନି। ସବୁ ଜିନିଷ ଚେଷ୍ଟା କରେ ଆପଣମାନଙ୍କୁ କହିବା ପାଇଁ, ଶିଖେଇବା ପାଇଁ। ଆପଣମାନେ ଘରେ ବସିକି କେମିତି ଭଲ ଭାବରେ ସବୁ କିଛି ଶିଖିପାରିବେ, ଶିଖିକି ଆଗକୁ ଯାଇପାରିବେ, ସେଇଟା କଲେ ହିଁ ମୋତେ ବହୁତ ଖୁସି ଲାଗେ। ଆଉ ଏଇଟା ତ 100% ସତ କଥା ଯେ କି ମୋ ଭିଡ଼ିଓରୁ କପଡ଼ାର କଟିଂ ଯେଉଁମାନେ ଦେଖୁଛନ୍ତି, ସେମାନେ ବହୁତ ଭଲ ଭାବରେ କଟିଂ ଶିଖିବେ ଏବଂ ଷ୍ଟିଚିଂ ବି ମୋର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ବହୁତ ଭଲ ଭାବରେ ଷ୍ଟିଚିଂ ଶିଖିବେ, ଯେଉଁଟାକି ଇନଭିଜିବୁଲ୍ ଷ୍ଟିଚିଂ ରହିବ। ମୋର ସବୁ ଷ୍ଟିଚିଂ ଗୁଡ଼ିକ ଭିତରକୁ ରହିବ, ବିଲକୁଲ ବି ବାହାରକୁ ରହିକି ଅଳିଆ ମଳିଆ ଦେଖାଯିବନି, ପୁରା ଫିନିସିଂ ଦେଖାଯିବ। ଏଇ ଯେଉଁ ଛୋଟ କଟୋରୀଟା ମୁଁ କାଟିଥିଲି, ୱାନ୍ କଟୋରୀ, ଟୁ କଟୋରୀ, ତାର ମଝିରୁ କଟିଂ କରିନେଲି। ପଟି ଆଉ ଏସ୍ ପଟି ତ କାଟିକି ବାହାର କରିଦେଲି, ଆପଣମାନେ ଦେଖିଲେ। ତାପରେ ଏଇ ଯେଉଁ କଟୋରୀ ଦୁଇଟାକୁ କାଟିକି ଅଲଗା ଅଲଗା କରିନେଲି। ଟୁ କଟୋରୀକୁ ରଖିଦେଲି, ସେ କିଛି କାମକୁ ଆସିବନି। କିଛି କାମକୁ ଆସିବନି ନୁହେଁ, ସେଇଟା କାଜପଟିରେ ଲାଗିଯିବ, କିନ୍ତୁ ଆଉ କିଛି କାମରେ ଲାଗିଯିବ, ଯେଉଁଟାକି ଆମର ଲଟକଣ ପାଇପିନରେ ଲାଗିଯିବ। ତ ତାକୁ ମୁଁ ସାଇଡ଼୍ କରିନେଲି। ଏବେ ୱାନ୍ କଟୋରୀକୁ ଦେଖନ୍ତୁ, ଏଇ ଜାଗାରେ ପକାଇ ନେଉଛି। ଏଇ ଜାଗାରେ ହିଁ ୱାନ୍ କଟୋରୀକୁ ସବୁବେଳେ ବାହାର କରିବା ପାଇଁ ଚେଷ୍ଟା କରିବେ, ତାହେଲେ କପଡ଼ା ଆପଣମାନଙ୍କୁ ବହୁତ ସାରା ବଞ୍ଚିଯିବ। ଏଇଠି ମୁଁ କଟୋରୀଟାକୁ ଟିକେ ତେର୍ଛା ପକାଇ ନେଉଛି। ଏମିତି ତେର୍ଛା ହିଁ ପକାଇବେ ଆପଣମାନେ, ସିଧା ସିଧା ପକାଇବେନି। ତ କଟୋରୀ ପକାଇ ସାରିଲା ପରେ ଏଇ କଟୋରୀଟି ଯେମିତି ଅଛି ସେମିତି ମୁଁ ଚାରିପାଖ ତାର ଚକ୍ ଦାଗଟି ଦେଇ ନେଉଛି। ଏଇ କଟୋରୀଟିକୁ ମୁଁ ଯେତେବେଳେ ବଢ଼େଇବି, ସେତେବେଳେ ଆପଣମାନଙ୍କୁ ଶିକ୍ରେଟ ଟିପ୍ସ କହିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରିକି ଦେଖନ୍ତୁ। ଯଦି ଏଇ ଟିପ୍ସଟି ଜାଣିବାର ଅଛି, ଏଇ ଟିପ୍ସଟି ସମସ୍ତଙ୍କର ଆବଶ୍ୟକ ଥାଏ। କ'ଣ ପାଇଁ ନା ବ୍ଲାଉଜର କାଖ ସାଇଡ଼୍ରେ କପଡ଼ା ଅଧିକ ଜମିକି ରହିଯାଇଥାଏ, ଯେଉଁଥିପାଇଁ କି ସେମାନେ ହଡ଼ବଡ଼ରେ ପଡ଼ିଯାଆନ୍ତି ଯେ ଆମେ ତ କାଖ ପାଖରେ ଯେଉଁ ଅଧ ଇଞ୍ଚ ଡାଉନ୍ ରଖିଛେ, ହାତ କଟିଂ କଲାବେଳେ ଅଧ ଇଞ୍ଚ ଡାଉନ୍ ରଖୁଛେ ଫ୍ରଣ୍ଟ ସାଇଡ଼୍ରେ, ତଥାପି କ'ଣ ପାଇଁ କପଡ଼ା ଜମିକି ରହିଯାଉଛି? ଏଇଟା ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଆସିଥାଏ। ଦେଖନ୍ତୁ, ଏଇଠି କଟୋରୀକୁ ମୁଁ କେମିତି ବଢ଼ଉଛି। ଛୋଟ କଟୋରୀରୁ ବଡ଼ କଟୋରୀ ବଢ଼େଇବା ପାଇଁ ଦେଖନ୍ତୁ, ଏସ୍ ପଟି ସାଇଡ଼୍ରେ 1 ଇଞ୍ଚ ବଢ଼େଇଲି ଏବଂ ଏପଟ ସାଇଡ଼୍ରେ, କାଜପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇଲି। ପୁରା ସିଧା ସିଧା ଏମିତି ବଢ଼େଇବେ। ତାପରେ ଦେଖନ୍ତୁ, ପୁରା ଫିତା ପକାଇଦେବେ। ଏପଟ ଦାଗରୁ ସେପଟ ଦାଗକୁ ଯେତିକି ରହିଛି, ତାର ଗୋଟେ ମିଡ଼ିଲ୍ ବାହାର କରିବେ। ଏଠି ଗୋଟେ ମଝି ବାହାର କରିକି 1 ଇଞ୍ଚ ନେବେ। ମଝି ସିଧା ପୁରା ତଳକୁ ଗୋଟେ 1 ଇଞ୍ଚରେ ଦାଗ ଦେବେ। ତାପରେ ସ୍କେଲ୍ ପକାଇକି ୟାକୁ ଭଲ ଭାବରେ ଗୋଲେଇ ସେପ୍ କରିଦେବେ। ହାତରେ ବି ଏଇଠି ଗୋଲ ସେପ୍ କରିପାରିବେ, ସ୍କେଲ୍ ପକାଇକି ବି ଗୋଲ ସେପ୍ କରିପାରିବେ। ଦେଖନ୍ତୁ, ଏମିତି ସ୍କେଲ୍ ପକାଇକି ତାକୁ ଟାଣି ନେବେ।
ଏଇଠି ବଡ଼ କଟୋରୀ ବାହାର କରି ସାରେ, ତାପରେ ଶିକ୍ରେଟ ଟିପ୍ସ କହିବି, କାହିଁକି ନା ସେଇ ଟିପ୍ସ ସହିତ କଟୋରୀ ଜଡ଼ିତ ଅଛି। ସେଥିପାଇଁ କଟୋରୀ ନ କଟିଂ କଲେ ସେଇ ଟିପ୍ସଟି କହିହେବନି। ଆପଣମାନେ ଭାବୁଛନ୍ତି କି ଆଗରୁ କାହିଁ ଦିଦି ଆମକୁ କହୁନାହାନ୍ତି, ପରେ କହୁଛନ୍ତି। ତ ସେଇ ଟିପ୍ସ ସହିତ କଟୋରୀର ସମ୍ପର୍କ ରହିଛି, ସେଥିପାଇଁ। ଦେଖନ୍ତୁ, ଏଇଠି ଗଳାର ଗୋଲେଇ ପାଖରେ ଗୋଟେ ଅଧ ଇଞ୍ଚ ଆଗକୁ ଆଣିକି ସିଧା ଲାଇନ୍ରେ ଏମିତି ଗାର ପକାଇ ନେଲି। ତାପରେ ଦେଖନ୍ତୁ, ଏଇଠି ଗଳାର ଯେଉଁ ଗୋଲେଇ ହେଲ୍ପ ରହିଛି ନା, ସେ ହେଲ୍ପ ପାଖରେ ଗୋଟେ 3.5 ଇଞ୍ଚ ମାପିକି ସିଧା ଲାଇନ୍ରେ ଫିତା ପକେଇଛି। ଦେଖୁଛନ୍ତି ନା, ଯେ ମୁଁ ଗୋଲ କରିଛି ବୋଲି ଫିତାକୁ ଗୋଲେଇ ଗୋଲେଇ ଧରିକି ଆଣିବି ସେମିତି ନୁହେଁ। ସିଧା ଲାଇନ୍ରେ ଫିତା ପକେଇକି 3 ଅଧେ ଯେଉଁଠି ହେଲା ସେଇଠି ଗୋଟେ ମାର୍କିଂ କରିକି ଆଉ ଥରେ ତାକୁ ଗୋଲ ସେପ୍ ଏମିତି ବନେଇ ନେଉଛି। ଏଗୁଡ଼ା ହେଉଛି ହାତର ଡ୍ରଇଂ। ହାତରେ ଯେତେ ସୁନ୍ଦର ଭାବରେ ଗୋଲ ବନେଇବେ, ସେତେ ଭଲ ଦେଖାଯିବ। ତାପରେ ଦେଖନ୍ତୁ, ଏମିତି 1 1 ଇଞ୍ଚରେ ଦାଗ ଦେଇଦେବେ। ଯେଉଁଠି 1 1 ଇଞ୍ଚ ହେବ, ସେଇଠି ଏମିତି ଦାଗ ଦେଇଦେବେ ଏବଂ ଯେଉଁ ଅଧ ଇଞ୍ଚରେ ଦାଗ ଦେଇଥିଲେ ନା, 3.5 ଇଞ୍ଚରେ, ସେଇ ଦାଗରୁ ଏମିତି ଗୋଲ ସେପ୍ କରିନେବେ। ଭଲ ଭାବରେ ୟାକୁ ଗୋଲଟିକୁ ସେପ୍ କରିବେ। ଏଇଠି ଆମର ୱାନ୍ କଟୋରୀ ରେଡ଼ି ହେଇଯାଇଛି। ଆଉ ଏମିତିକା ଯଦି କଟୋରୀ ବାହାର କରୁଛନ୍ତି ଆପଣମାନେ, ଦେଖିବେ ପଫ୍ ପୁରା ଫିଟିଂ ଭଲ ଆସିବ, ବ୍ରା ଲାଗିବନି, ବ୍ରା ଦରକାର ହେବନି। ଯେଉଁ ୟଙ୍ଗ ପିଲାମାନେ ଯେଉଁ ବ୍ଲାଉଜ୍ ସବୁ ପିନ୍ଧୁଛନ୍ତି ନା, ସେମାନଙ୍କର ମାନେ ବ୍ରା ଫିଟିଂର ବ୍ଲାଉଜ୍, ବ୍ରା ଦରକାର ହେବନି କିମ୍ବା ପଫ୍ ଯେଉଁ ଖୋଲା ପଫ୍ ଆସେ, ସେଇ ପଫ୍ ବି ଲଗେଇବା ପାଇଁ ପଡ଼ିବନି। ବହୁତ ସୁନ୍ଦର ଭାବରେ ଫିଟିଂ ଆସିବ। ମୁଁ ଏଇଠି ଏଇ ଯେଉଁ ଦାଗ କପଡ଼ାଟିକୁ କଟିଂ କରିଦେଉଛି, ଆପଣମାନଙ୍କୁ ଭଲସେ ବୁଝାଯିବ। ତ ଏଇଠି ମୁଁ ଆଜି ସିକ୍ରେଟ୍ ଜିନିଷ କହିବି ଆପଣମାନଙ୍କୁ। ନୂଆ ପିଲା ହେଉ କିମ୍ବା ପୁରୁଣା ପିଲା ହେଉ, ଆଜିର ଏଇ ସିକ୍ରେଟଟି ଆପଣମାନେ ଜାଣିବା ନିହାତି ଦରକାର। ଏଇ ସିକ୍ରେଟ୍ ଜିନିଷଟା ନା କେବଳ ଅନଲାଇନ୍ କ୍ଲାସ୍ରେ ହିଁ କୁହାଯାଇଥାଏ। ଏଇଟା କେହି ବି କହିବେନି ଆପଣମାନଙ୍କୁ। ଯଦି ବି କେହି ଜାଣିଥିବେ, କହିବେ ନାହିଁ ଆପଣମାନଙ୍କୁ, ବୁଝିଲା ତ? ଆସନ୍ତୁ, ଆମର ସିକ୍ରେଟ୍ ଜିନିଷଟି ହେଉଛି କାଖ ପାଖରେ କପଡ଼ା ପୁଚକା ହେଇକି କାହିଁକି ରହିଯାଇଥାଏ। ଏଇ ଯେଉଁ ଗୋଲେଇଟା କରିଛି ମୁଁ, ଦେଖୁଛନ୍ତି ନା, ଏଇ ଗୋଲେଇଟିକୁ ଯଦି ଆଉ ଟିକେ ବାହାରକୁ ଆଣିକି ଗୋଲ ସେପ୍ କରୁଛନ୍ତି, ତାପରେ ଯାଇକି ଏସ୍ ପଟିକୁ ଜଏଣ୍ଟ କରୁଛନ୍ତି, ତାହେଲେ ଆମର କପଡ଼ା ପୁଚକା ହେଇକି ବାହାରିଯିବ। କେମିତି, ମୁଁ ଏଇଠି ଏସ୍ ପଟିକୁ ରଖିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଯେଉଁଠି ମୁଁ ଗୋଲ ସେପ୍ଟି କରିଛି, ସେଇଠୁ କଟିଂ ହେବ। ସେଇଠୁ କଟିଂ ହେଲା ପରେ ଏମିତି ଏସ୍ ପଟିଟା କ'ଣ ହେବ? ଜଏଣ୍ଟ ଆସିଯିବ। ଜଏଣ୍ଟ ଆସିଲା ପରେ ତାପରେ ହାତ ଆମେ ଲଗେଇବା। ଏଇଠି ଆମର କପଡ଼ା ଆଉ ବିଲକୁଲ ବି ବଳକା ରହିବନି। ଆମେ ଯଦି ଏଇ ଗୋଲ ସେପ୍ଟିକୁ ଆଉ ଟିକେ ବାହାରକୁ ନେଇକି ସେପ୍ କରୁଛେ, ମୁଁ ଏଠି ଚକ୍ ଦାଗ ଦେଇକି ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ, ଏମିତିକା ଯଦି ଆମେ ଗୋଲଟିକୁ ବନଉଛେ, ତାହେଲେ ଆମେ ସେଇଠୁ କାଟୁଛେ, ସେଇଠୁ କାଟିକି ଆମେ ଏସ୍ ପଟିକୁ ସେଇଠୁ ଜଏଣ୍ଟ କରୁଛେ। ତାହେଲେ କ'ଣ ହେବ? ଆମର କଟୋରୀର କପଡ଼ା ଯେତିକି ବଳକା ରହିଲା, ଏସ୍ ପଟିର କାଖ ଆଡ଼କୁ କପଡ଼ାଟି ବଳକା ପଳେଇବ। ପଳେଇଲା ପରେ କାଖ ପାଖରେ ଆମେ ଯେତେବେଳେ ହାତ ଜଏଣ୍ଟ କରିବା, ଏସ୍ ପଟିର କପଡ଼ା କ'ଣ ଅଧିକ ହେଇକି ବଳକା ରହିଯିବ। ଭଲ ଭାବରେ ଆପଣମାନେ ବୁଝିବା ପାଇଁ ଏଇଠି ଚେଷ୍ଟା କରନ୍ତୁ। ଯଦି ଆମେ କଟୋରୀକୁ ଏମିତି ଗୋଲେଇ ସେପ୍ ଦେବା, ତାପରେ ଏସ୍ ପଟିକୁ ଜଏଣ୍ଟ କରିବା, ଏଠି ଆମର କପଡ଼ା ବିଲକୁଲ ବଳକା ହେଇକି ରହିବାର ନାହିଁ, ପୁରା ପରଫେକ୍ଟଲି ରହିଯିବ। ଏସ୍ ପଟି କେତେ ଇଞ୍ଚର ଅଛି? 2.5 ଇଞ୍ଚର ଅଛି ନା? ଆମେ 2.5 ଇଞ୍ଚ ସହିତ ଏମିତି ଜଏଣ୍ଟ କରିବା। ଏମିତି ଜଏଣ୍ଟ କଲେ କପଡ଼ା ବଳକା ଆସିବନି ବିଲକୁଲ। ଆଉ ଯଦି 2.5 ଇଞ୍ଚ ସହିତ ଆମେ କଟୋରୀକୁ ଏମିତି କରିକି ଜଏଣ୍ଟ କରିବା, ତାହେଲେ ତ ଏଇଠି ଅଧ ଇଞ୍ଚର ବଳକା ଚାଲି ଆସିବ କପଡ଼ା। ସେଇ ବଳକା କପଡ଼ାଟା କୁଆଡ଼େ ଯିବ? କାଖ ସାଇଡ଼ରେ ରହିଯିବ ନା। ଭଲ ଭାବରେ ମନେ ରଖନ୍ତୁ ଏଇ ଟିପ୍ସଟି। ଆପଣମାନଙ୍କୁ ସତ କହୁଛି, କେହି ବି କହିନଥିବେ। ଯେଉଁମାନେ ଭିଡ଼ିଓଟି ଆଜି ମୋର ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଇମାନେ କେବଳ ହିଁ ଏଇ ଟିପ୍ସ ବିଷୟରେ ଜାଣିପାରିବେ। ଆଉ ଜାଣିକି ନିହାତି କାମରେ ଲଗାନ୍ତୁ, ଦେଖିବେ ବ୍ଲାଉଜ୍ ବହୁତ ସୁନ୍ଦର ଭାବରେ ଫିଟିଂ ଆସିବ, ବିଲକୁଲ ବି ଖରାପ ଆସିବନି। ମୋତେ କମେଣ୍ଟରେ ଜଣେଇବେ। ଆଉ ଗୋଟେ କଥା କହିବି କି ଆପଣମାନେ ଯଦି ଫର୍ମା କଟିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଲ୍ କରିକି ଅର୍ଡ଼ର କରନ୍ତୁ। ବହୁତ ଭଲ ଭାବରେ ଫର୍ମା କଟିଂ ମୁଁ କରିକି ଦେଉଛି। ଆପଣମାନେ ଯେମିତି ଫର୍ମା ନେବେ ନା, ଆଖି ବୁଜିକି ପକେଇକି ବ୍ଲାଉଜ୍ ଉପରେ କଟିଂ କରିବେ, ବହୁତ ସୁନ୍ଦର ଭାବରେ ଫିଟିଂ ଆସିବ। ଯେଉଁମାନେ ବି ଫର୍ମା କଟିଂ ମୋ ଠାରୁ ନେଉଥିଲେ, ତାଙ୍କର ବହୁତ ଭଲସେ ଫିଟିଂ ଆସୁଛି। ଫର୍ମା କଟିଂ ନା ଏତେ ମାତ୍ରାରେ ସେଲିଂ ହେଉଛି, ମୁଁ ଟିକେ ବି ସମୟ ପାଉନି ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବା ପାଇଁ, ଛାଡ଼ିବା ପାଇଁ। ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଉଛି ନା, ସେଇଥିରେ ଖାଲି ଟିକେ ଟିକେ ଜଷ୍ଟ କହିଦେଉଛି। ନହେଲେ ଏତିକି କହିବାକୁ ଯେ ଗୋଟେ ଅଲଗା ସର୍ଟ ଭିଡ଼ିଓ ବନେଇବି, ସେତିକି ହିଁ ମୋ ପାଖରେ ସମୟ ହେଉନି। ଦେଖନ୍ତୁ, ଏଇ ଯେଉଁ କଟୋରୀଟା କଟିଂ ହେଲା ନା, ଏମିତି ଦୁଇ ଫୋଲ୍ଡ କରିନେବେ। ଦୁଇ ଫୋଲ୍ଡ କରିକି ତାର ଯେଉଁ ମଝିର କୋଣଟି ରହିଛି ନା, ସେଇ କୋଣଟିକୁ ଟିକେ କଟିଂ କରିକି ଗୋଲ କରିନେବେ, କାହିଁକି ନା ସିଲେଇ କଲାବେଳେ ଯେମିତି କୋଣ ବାହାରିବନି।
ହଁ ଭଉଣୀମାନେ, ଫର୍ମା କଟିଂଟା ସମସ୍ତଙ୍କ ପାଇଁ ଆବଶ୍ୟକ ହେଇଥାଏ। ଯିଏ ଯେତେ ଶିଖିଲେ ବି ଫର୍ମା କଟିଂ ପାଖରେ ରହିଲେ ଏଇ କିଛି ପର୍ବପର୍ବାଣୀରେ ବହୁତ ସାରା କାମ କରିବା ପାଇଁ ହେଲେ ସେତେବେଳେ ମାପିଚୁପି କାମ କଲାବେଳକୁ ଟିକେ କଷ୍ଟ ଆସିଥାଏ, ସମୟ ଅଧିକ ଯାଇଥାଏ। ସେଥିପାଇଁ ଫର୍ମା ପାଖରେ ରହିଲେ ଯେତେବେଳେ ଭିଡ଼ କାମ ପଡ଼ିଲା, ସେଇ ଭିଡ଼ କାମ ସମୟରେ ବହୁତ ଦରକାର ଆସିଥାଏ। ଆପଣମାନେ ଯଦି ଫର୍ମା ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଲ୍ କରନ୍ତୁ। କଲ୍ କରିକି ଫର୍ମା ନେଇଯାଆନ୍ତୁ ଆଉ ଭରସାରେ ନିଅନ୍ତୁ। ପୁରା 100ରୁ 100% ଫର୍ମା ଏକଦମ ବହୁତ ଭଲ ଫିଟିଂ ଆସିବ। ଏତିକି ହିଁ ମୋ ଉପରେ ଭରସା ରଖନ୍ତୁ। ଫର୍ମା ତ ଚାରିଆଡ଼ୁ ପିଲା ମଗେଇ ଦେଉଛନ୍ତି, କିନ୍ତୁ ଫିଟିଂ ଭଲ ଆସୁନି କି ଭଲସେ ସିଲେଇ କରିପାରୁନାହାନ୍ତି, ସେ କଥା ମୁଁ କହିପାରିବିନି। କିନ୍ତୁ ମୋ ପାଖରୁ ପୁଣି ଫର୍ମା ନେଉଛନ୍ତି, କାହିଁକି ନା ମୁଁ ମୋ ପାଖରୁ ଫର୍ମା ନେଲା ପରେ ମୁଁ ସେମାନଙ୍କର ଯୋଗାଯୋଗ ଭିତରେ ହିଁ ଥାଏ ସବୁବେଳେ। କେମିତି ସିଲେଇ କରିବେ, କେମିତି କଲେ ଫିଟିଂ ଆସିବ, ଏଇସବୁ ଜିନିଷ ମୋତେ ଫୋନ୍ କଲେ ମୁଁ କହିଦିଏ। ତ ସେଥିପାଇଁ ସମସ୍ତେ ହିଁ ଫର୍ମା ନେବା ପାଇଁ ଯେମିତି ବ୍ୟସ୍ତ ହେଉଛନ୍ତି, ଯେଉଁମାନେ ଫର୍ମା ମୋ ପାଖରୁ ବିଲକୁଲ ନେଇନାହାନ୍ତି, ସେମାନେ ବି ମୋ ପାଖରୁ ଫର୍ମା ନିଅନ୍ତୁ ଆଉ ଆଖି ବୁଜିକି ବ୍ଲାଉଜର କଟିଂ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ଏବେ ୱାନ୍ କଟୋରୀ କଟିଂ ସରିଯାଇଥିଲା ନା, ଟୁ କଟୋରୀକୁ କଟିଂ କରିବା। ଏଇ ଯେଉଁ ମଝିରେ ମଝିରେ ଟିକେ ଟିକେ ମୁଁ କଥା ହେଇଯାଉଛି ନା, ଏଥିପାଇଁ ଭଉଣୀମାନେ ମୋ ଉପରେ ଚିଡ଼ଚିଡ଼ି ହେଇଯାଉଛନ୍ତି। ଏଇଆ ନା, କ'ଣ କରିବି, ମୁଁ ତ ସର୍ଟ ଭିଡ଼ିଓ ବନେଇବା ପାଇଁ ସମୟ ହିଁ ପାଉନି। ସେଥିପାଇଁ 4-5 ଦିନ, 6-7 ଦିନକୁ ଥରେ ଲେଖା ଲଙ୍ଗ୍ ଭିଡ଼ିଓ ଆଣେ, ତ ସେଇ ଭିଡ଼ିଓରେ ଟିକେ ଟିକେ କହିଦିଏ। ଦେଖନ୍ତୁ, ଏଇଠି ୱାନ୍ କଟୋରୀକୁ ପକେଇକି ତାର ଯେଉଁ ଗୋଲେଇଟା ଅଛି, ଗୋଲେଇରେ ଦାଗ ଦେଇକି ଦୁଇ ସାଇଡ଼୍ରେ ଦୁଇଟା ଟିକେ ଟିକେ ଗାର ପକେଇକି ଉଠେଇ ନେଲି। ଏବେ ଗୋଟେ ସାଇଡ଼୍ରେ 2 ଇଞ୍ଚର ମାର୍କିଂ ଦେଲି, ସିଧା ଲାଇନ୍ରେ ଏମିତି ଗାର ପକେଇ ନେବି। ଏଇଟା ହେଉଛି କାଜ ବଟମ୍ ପଟି ସାଇଡ଼୍। ଆଉ ଗୋଟେ ସାଇଡ଼୍ରେ 3 2 ସୁତରେ ଗୋଟେ ଦାଗ ଦେଇକି ସିଧା ଲାଇନ୍ରେ ଗାର ପକେଇ ନେବି। ଏଇଟା ହେଉଛି ଏସ୍ ପଟି ସାଇଡ଼୍ର ଗାରଟି। ୱାନ୍ କଟୋରୀର ଗୋଲେଇ ସହ ଟୁ କଟୋରୀର ଗୋଲେଇଟାକୁ ଯଦି ଏମିତି ଡ୍ରଇଂ କରିନେବେ, ତାହେଲେ ୱାନ୍ କଟୋରୀ ଆଉ ଟୁ କଟୋରୀ ଜଏଣ୍ଟ କଲାବେଳେ ବହୁତ ସହଜ ଲାଗିବ, ବୁଝିହେଲା ତ? ଏଇଠି ମଝିରେ ଗୋଟେ 4 ଇଞ୍ଚର ଦାଗ ଦେଲି। ଏବେ ଏଇ ତିନୋଟି ଦାଗକୁ ଟଚ୍ କରିକିନା ଭଲ ଭାବରେ ଏମିତି ସେପ୍ କରିନେବେ। ଯଦି ହାତରେ କରିପାରୁନାହାନ୍ତି, ତାହେଲେ ସ୍କେଲ୍ ପକେଇକି ବି କରିପାରିବେ। ଗୋଲେଇ ବାଲା ସ୍କେଲ୍ ଅଛି, ତ ସେଇ ସ୍କେଲ୍ରେ ଆପଣମାନେ ସେପ୍ କରିପାରିବେ। ଏଠି ଦେଖନ୍ତୁ, ଟୁ କଟୋରୀ ବି ବାହାରି ଯାଇଛି। ଦେଖିଲେ ତ, କେଉଁ କପଡ଼ାରେ ମୁଁ କେଉଁ କେଉଁ ଜାଗାରୁ ପକେଇକିରି କଟିଂ କଲି। ଏବେ କପଡ଼ା ସର୍ଟ ପଡ଼ିବାର ପ୍ରଶ୍ନ ନାହିଁ, ହାତ ବି ବାହାରିବ ଆଉ ଲମ୍ବା ଯେଉଁ ବ୍ରତ ହାତ କୁହନ୍ତି, ସେଇ ବ୍ରତ ହାତ ବି ବାହାରିବ। ଦେଖନ୍ତୁ, 8 ଇଞ୍ଚ ଲମ୍ବର ହାତ ମୁଁ ଏଇଠି କଟିଂ କରିବି। ଯଦି ଏଇଠି 9 ଇଞ୍ଚ, 10 ଇଞ୍ଚ ଲମ୍ବର ହାତ ହେଇଥାନ୍ତା, ବାହାରିଥାନ୍ତା ନା, ତାହେଲେ ବି କପଡ଼ା ଏଇଠି ସର୍ଟ ପଡ଼ି ନଥାନ୍ତା, ବୁଝିହେଲା ତ? ଟୁ କଟୋରୀଟି ମୁଁ କଟିଂ କରିସାରେ ଆଜିର ଭିଡ଼ିଓରେ ତ ଶିକ୍ରେଟ୍ ଟିପ୍ସ ଜାଣିଲେ ମୋତେ କମେଣ୍ଟରେ ନିହାତି ଜଣେଇବେ, ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁ ନୂଆ ପିଲାମାନେ ଚାହୁଁଛନ୍ତି ବ୍ଲାଉଜ୍ ଶିଖିବା ପାଇଁ, କେମିତି ଶିଖିବେ, କ'ଣ କରିବେ, ଆଜିର ଏଇ ଭିଡ଼ିଓକୁ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ କପଡ଼ାର କଟିଂ ହେଲା ନା, ଆର ଷ୍ଟିଚିଂ ଭିଡ଼ିଓ ନେଇକି ଆସିବି। ବହୁତ ପିଲା ମୋତେ ଷ୍ଟିଚିଂ ପାଇଁ ରିକ୍ୱେଷ୍ଟ କରିଥିଲେ, ତ ଷ୍ଟିଚିଂ ଭିଡ଼ିଓ ନେଇକି ଆସିବି ତୁରନ୍ତ। ତ ଆପଣମାନେ ସେଇ ଷ୍ଟିଚିଂ ଭିଡ଼ିଓ ବି ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁରା ସମ୍ପୂର୍ଣ୍ଣ ଷ୍ଟିଚିଂ ମୁଁ ନେଇକି ଆସିବି। କୌଣସି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଷ୍ଟିଚିଂ ଦେଖେଇନି, ଅଧିକ ଲଙ୍ଗ୍ ଟାଇମ୍ ଭିଡ଼ିଓ ହେଇଯାଏ ବୋଲି। ତ ଯେହେତୁ ଭିଡ଼ିଓଟି ଟିକେ ରହି ରହି ଆସୁଛି, ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଏଠି ଦେଖନ୍ତୁ, ହାତର କପଡ଼ାକୁ ମୁଁ ଚାରି ଫୋଲ୍ଡ କରିନେଲି। ଚାରି ଫୋଲ୍ଡ କରିସାରିବା ପରେ ଯେହେତୁ ଏଇଠି ହାତର ଧଡ଼ି ରହିଛି, ଏଇ ଧଡ଼ି ପାଖରେ ତ ମୋତେ ଚାରି ଫୋଲ୍ଡ କରିବା ପାଇଁ ହିଁ ପଡ଼ିବ। ଧଡ଼ି ନଥିଲେ ଅଲଗା କେଉଁଠି ଚାରି ଫୋଲ୍ଡ କରିଦେଇଥାନ୍ତି। ତ ଧଡ଼ି ପାଖରେ ଯଦି ଚାରି ଫୋଲ୍ଡ କରୁଛେ, 75 ସେମିର କପଡ଼ା, ଏଇଠି ମୋ ସାଇଡ଼୍ରେ ମହୁରି ପାଖରେ କପଡ଼ା ସର୍ଟ ପଡ଼ିଯିବ। ତ ଯେହେତୁ 40 40 ଛାତି ଅଛି ନା, ତ 40କୁ ଚାରି ଭାଗ କଲେ କେତେ ହେବ? 10 ଇଞ୍ଚ ହେବ ନା? ଏଇଠି ମହୁରିଟା 10 ଇଞ୍ଚ ରହିବା କଥା, 2 ଇଞ୍ଚ ମୋତେ ଏଇଠି କପଡ଼ା ଜଏଣ୍ଟ କରିବା ପାଇଁ ପଡ଼ିବ। ତ କେତେବେଳେ କେମିତି ଜଏଣ୍ଟ କରିବା, ସେଇଟା ତ ପରେ କହିବା। ଆଗେ ଏଇଠି ମୁଁ ଲମ୍ବ ନେଇଯାଉଛି 8 ଇଞ୍ଚ। ଦେଖନ୍ତୁ, ରେଡ଼ି ହେଲା ପରେ 7 ଇଞ୍ଚ ରହିବ। ଦୁଇ ସାଇଡ଼୍ରେ 8 ଇଞ୍ଚରେ ମାର୍କିଂ କରିକି ସିଧା ଲାଇନ୍ରେ ଗାର ପକାଇ ନେବି। ବିଶ୍ୱାସ କରିବେନି ଭଉଣୀମାନେ, ଏଇ ଗରମରେ ନା, ଖରା ଗରମରେ ଭିଡ଼ିଓ କରିବା ପାଇଁ କେତେ କଷ୍ଟ ହେଇଛି। ଆପଣମାନେ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନ କଲେ ମୋ ମନ ଭାରି ଦୁଃଖ ହେଇଯିବ। ଏମିତିରେ ବି ମୋ ମୋବାଇଲର ଷ୍ଟାଣ୍ଡ ଭାଙ୍ଗି ଯାଇଛି। ଆମ ରେଖା ଆଜି ମୋବାଇଲକୁ ଧରିଲା ଆଉ ମୁଁ ବହୁତ କଷ୍ଟରେ ଭିଡ଼ିଓ ବନେଇଲି। ଦେଖନ୍ତୁ, ସେ ଯେଉଁ ଲମ୍ବ ଗାର ପଡ଼ିଲା ନା, ସେଇ ଗାରରୁ ଗୋଟେ 2 2 2 3 ପାରେ ଆଗକୁ ମାର୍କିଂ କଲି। ତ ଫେର କ'ଣ କଲି, ଏଇଠି ଫୋଲ୍ଡ ପାଖରୁ ଛାତିର ଛଅ ଭାଗରେ ଏକ ଭାଗରେ ଦାଗ ଦେଲି, ଛଅ ଭାଗରୁ ଏକ ଭାଗରେ। ପୁଣି ଏଇଠି ଫୋଲ୍ଡ ପାଖରୁ 2 ଇଞ୍ଚରେ ମାର୍କିଂ କଲି। ତ ଏଇଠି ଫିତାକୁ ଏମିତି ପକେଇକି ତାକୁ ଗାର ଟାଣିନେଲି। ଦେଖନ୍ତୁ, ଏଇଠି ହାତ କଟିଂ କେମିତି ହେବ। ଏଇଠି ଗୋଟେ 2 ସୁଦ ଆଗକୁ ନେଇଯିବେ, ଏଇ ଯେଉଁ କୋଣ ବାହାରିଛି ତାକୁ ହାଲକା ସେମିତି ଗୋଲ ବୁଲେଇ ନେବେ। ପୁଣି ଗୋଟେ ଏଇ ଫୋଲ୍ଡ ପାଖରୁ 1 ଇଞ୍ଚରେ ଗୋଟେ ମାର୍କିଂ ଦେବେ।
ଏବଂ ଯେଉଁ ପୁରା ମିଡ଼ିଲ୍ ଜାଗା ରହିଛି ନା, ସେଇ ମିଡ଼ିଲ୍ ଜାଗାକୁ ଏମିତି ଫିତାକୁ ଦୁଇ ଫୋଲ୍ଡ କରିଦେବେ। ସେଇଠି ଗୋଟେ ଦାଗ ଦେଇଦେବେ। ସେଇ ଦାଗରେ ଅଧ ଇଞ୍ଚ ଆଗକୁ ଗୋଟେ ମାର୍କିଂ କରିବେ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ। ପ୍ରତିଟି ହାତ ପାଇଁ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ବାହାରିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆଉ ଥରେ ଏମିତି ତାକୁ ଗୋଲେଇ ସେପ୍ କରିନେବେ। ଏଇଠି ବ୍ୟାକ୍ ସାଇଡ଼୍ ବାହାରିଲା, ଆଉ ଗୋଟେ ଫ୍ରଣ୍ଟ ସାଇଡ଼୍ ବାହାରିଲା। ଯେତେବେଳେ ଆପଣମାନେ କଟିଂ କରିବେ ନା, ଏଠି ବ୍ୟାକ୍ ସାଇଡ଼୍ ପଟେ କଟିଂ କରିବେ। ମୁଁ ଏଠି କଟିଂ କରିସାରିବା ପରେ ଆପଣମାନଙ୍କୁ ଦେଖେଇବି କପଡ଼ା କେମିତି ଜଏଣ୍ଟ କରିବା ଆଉ କେଉଁଠି ଜଏଣ୍ଟ କରିବା। ଦେଖନ୍ତୁ, ଏଠି କାଖ ପାଖରେ କପଡ଼ା ଜଏଣ୍ଟ ହେବ। ଯେହେତୁ ଆମର 40 ସାଇଜ୍ ବ୍ଲାଉଜ୍, 40 ସାଇଜ୍ରେ ଛାତିର ଚାରି ଭାଗରୁ ଏକ ଭାଗ ପର୍ଯ୍ୟନ୍ତ କପଡ଼ା ଦରକାର, ଆବଶ୍ୟକ ଅଛି। ତ ଏଠି ଏତେ କପଡ଼ା ନାହିଁ, ତ ସାଇଡ଼୍ରେ ଏଇଠି କପଡ଼ା ଜଏଣ୍ଟ ପଡ଼ିବ। କିନ୍ତୁ ଏଇ ଜଏଣ୍ଟ କପଡ଼ାଟି ଦେଖାଯିବନି ଯେତେବେଳେ ସିଲେଇ ହେବ ନା। ଏଇଟା ସିଲେଇର ଭିତର ପଟକୁ ଜଏଣ୍ଟଟି ରହିଯାଇଥାଏ, ବାହାରକୁ ଦେଖାଯାଇନଥାଏ। ଦେଖନ୍ତୁ, ଏମିତି ତାକୁ କପଡ଼ାକୁ ଦୁଇ ଫୋଲ୍ଡ କରିନେବେ। ଦୁଇ ଫୋଲ୍ଡ କଲା ପରେ ଏମିତି ଗୋଟେ ସାଇଡ଼୍ରେ କଟିଂ କରିନେବେ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ମୋତେ ଜଣେ ଭଉଣୀ ପଚାରିଥିଲେ କମେଣ୍ଟରେ, "ଦିଦି, କେଉଁ ସାଇଡ଼୍ରେ କେମିତି କପଡ଼ା ଫ୍ରଣ୍ଟ ସାଇଡ଼୍ ପାଇଁ କଟିଂ କରିବି?" ଏମିତି କରିବେ ଆପଣମାନେ, ଏମିତି ହିଁ କପଡ଼ାର କଟିଂ କରିବେ ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ, ଏଇ ଯେଉଁ ଧଡ଼ି ସାଇଡ଼୍ରେ କପଡ଼ାଟି ବଳିଛି ନା, ବଳକା ଅଛି, ଏଇ କପଡ଼ାକୁ ମୁଁ ଭଲ ଭାବରେ ସାଇଜ୍ କରିକି କଟିଂ କରିନେବି। ଆଉ ଏଇ କପଡ଼ାଟିକୁ ଚାରି ଫୋଲ୍ଡ କରିନେବି। ଚାରି ଫୋଲ୍ଡ କରିକି ଆମର ଯେଉଁ ଚାରି ପିସ୍ ଅଛି ନା, ଚାରି ପିସ୍ରେ ଚାରିଟା କପଡ଼ା ହିଁ ଜଏଣ୍ଟ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି ଜଏଣ୍ଟ ଦେଇଦେଲେ ଆମକୁ ଆଉ ସର୍ଟ ପଡ଼ିବନି, ବରାବର ହେଇଯିବ। ଏମିତି ପ୍ରାୟ ବହୁତ କପଡ଼ାରେ ସାଇଡ଼୍ରେ ଏମିତି ଜଏଣ୍ଟ ଦେବା ପାଇଁ ପଡ଼ିଥାଏ। ଜଏଣ୍ଟ ଦେବା ପାଇଁ କିଛି ବି ମାନେ ଭୟ କରନ୍ତୁନି, କାଳେ ଜଏଣ୍ଟ ଦେଲେ ଜଏଣ୍ଟଟି ବାହାରକୁ ଦେଖାଯିବ କି, କିଛି ବି ଦେଖାଯିବନି। ଏଇଟା ଫିଟିଂ ଲାଇନ୍ ସିଲେଇ ଯେଉଁ ପଡ଼ିବ, ତା ଭିତରେ ହିଁ ରହିଯିବ। ଏଠି ଦେଖନ୍ତୁ, କେତେ ସାରା କପଡ଼ା ଆହୁରି ବଳକା ବଳିଲା ନା। ଏଥିରେ ଡୋରି, ଲଟକଣ, ପାଇପିନ୍ ଯାହା ବି ବନେଇବେ ଆପଣମାନେ, ହେଇଯିବ। ତ ଏଇଠି ତ କପଡ଼ାର କଟିଂ ସରିଛି। ଆପଣମାନେ ଆଜିର ଏଇ କଟିଂ କ୍ଲାସ୍କୁ ଯେଉଁ ଭଉଣୀମାନେ ଦେଖିଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରନ୍ତୁ। ଏଇ କପଡ଼ାର ମୁଁ ଷ୍ଟିଚିଂ ଭିଡ଼ିଓ ନେଇକି ଆସିବି, ପୁରା ଫୁଲ୍ ଭିଡ଼ିଓ ନେଇକି ଆସିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ବ୍ଲାଉଜ୍ ଗୋଟେ ପୁରା ଫିଟିଂ କରିବା ପର୍ଯ୍ୟନ୍ତ ଷ୍ଟିଚିଂ ଭିଡ଼ିଓ। ତ ଆପଣମାନେ ସେଇ ଭିଡ଼ିଓ ଦେଖିଲେ ଭଲ ଭାବରେ ଆହୁରି ବୁଝିଯିବେ। ଯେଉଁ ନୂଆ ଭଉଣୀମାନେ ଶିଖୁଛନ୍ତି ନା, ସେ କେମିତି ଶିଖିବେ? ଖାଲି କଟିଂ ତ କରିଦେଲେ ହେବନି, ସିଲେଇ ପୁଣି ଶିଖିବା ପାଇଁ ପଡ଼ିବ। ରହୁଛି।